ଜଣାପଡ଼ିଗଲା ପାଣ୍ଡିଆନଙ୍କ ଚାଣକ୍ୟ ବୁଦ୍ଧିକୁ। ଖୁବ୍ ବଡ଼ ଜାଲରେ ଫସେଇ ରଖିଥିଲେ ପାଣ୍ଡିଆନ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ସୂଚାଇ ଦେଉଛୁ କି ନବୀନ ପଟ୍ଟନାୟକ ଜଣେ ସାଧାରଣ ନିଷ୍କପଟ ବ୍ୟକ୍ତି ଥିବାର ସୁଯୋଗ ନେଇଥିଲେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପଛରେ ତାଙ୍କର କ'ଣ ଘଟୁଛି ଅଜଣା ଥିଲେ ସବୁ, ଆଉ ଫାଇଦା ମାରିଥିଲେ ତାମିଲ ବାବୁ। ନବୀନଙ୍କ ଦେହ ସୁସ୍ଥ ରଖିବା ପାଇଁ ଦିଲ୍ଲୀରୁ ଆଣିଥିଲେ ମନମୋହିନୀ ଶ୍ରଦ୍ଧାଙ୍କୁ। ପ୍ରକୃତରେ ସେ ନବୀନଙ୍କୁ ସୁସ୍ଥ କରିବାକୁ ଆସିନଥିଲେ, ବରଂ ନବୀନଙ୍କୁ ଦୁର୍ବଳ କରି ଆସୁଥିଲେ। ନବୀନଙ୍କ ଶକ୍ତିକୁ କମ୍ କରିବା, ନିଜର ଆଧିପତ୍ୟ ବିସ୍ତାର କରିବାକୁ ଶ୍ରଦ୍ଧାଙ୍କୁ ନିୟୋଜିତ କରିଥିଲେ ତାମିଲ ବାବୁ। ପାଣ୍ଡିଆନଙ୍କ ବୁଦ୍ଧିରେ ନବୀନ ଆଉ ବିଜେଡିର ତୁଙ୍ଗ ନେତା ସାମିଲ ହୋଇଥିଲେ ସେ ରୂପସୀଙ୍କ ପାଇଁ। ହେଲେ କଥା ଉଠୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପର ଦେଖାଶୁଣା କରିବାକୁ ଆମର ଓଡ଼ିଶାରେ ବଡ଼ ବଡ଼ ମେଡିକାଲର ଡାକ୍ତର ନଥିଲେ କି? ତେବେ ତାମିଲ ବାବୁ ପାଣ୍ଡିଆନ ଶ୍ରଦ୍ଧାଙ୍କୁ କେଉଁଠୁ